ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ କି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜକା ଏଇଟା ଟାଇମ୍ ହେଇଗଲାନ 10 ବଜିକିରି 5 ମିନିଟ୍। ଆପଣମାନେ ଇନ ଦେଖିପାରୁଥିବେ, ଇଟା ମୁଇଁ କିନି ବହୁତ ଦିନ ହେଇଗଲାନ ନିହି କରେ। ୱିଟ୍ରେ ଯେନ୍ କରସି ନାଇଁ କେଁ, କାଣା କହେସନ୍ ଯେଟା ମୁଇଁ ପାସରି ଦେସି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ଟିକେ ହେଲାନ, ଜନା ପଡ଼ଲାନ ଆଗର୍ ବାଗିର୍। ତ ଏଇଟା କି ଆଜକା କର୍ମି, ଆଜ୍ ନହେଲେ କାଲ୍ କର୍ମି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ ସେଦିନଟା, କ୍ରିଷ୍ଣାକେ ନେଇଥିଲୁ ବରଗଡ଼। ଆଉ କ୍ରିଷ୍ଣାର କିନି ମାନେ ଇ ପଲଙ୍କନୁ ଇନୁ ଇ ପଛାଡ଼ୁ ଏନ୍ତା ପଡ଼ି ଯାଇଥିଲା, ପୁରା ବହୁତ ଜୋରସେ ପଡ଼ିଥିଲା। ଇ ଠାନ୍ଟା କିନି ପୁରା ବହୁତଟେ ଫୁଲି ଯାଇଥିଲା, ଯେନ୍ଥିର୍ ଲାଗି କି କିନି ଆଉ ଛୁଆମାନଙ୍କରଟା ଗୁଟେ ନେଇକେ ଫୁଟବଲ୍ ବାଗିର୍ ଥିସନ୍, ଫଟନୁ ଛୁଆ ବେଲେ ଯେନ୍ଟା ବି ହେଇଥିସି, ବଡ଼୍ ହେଲେ ବାହାରସନ୍, ବାହାରସି କହେସନ୍। ଆଉ ହେଇଛେ ବି ଆମର୍ ଘରେ ହେନ୍ତା, ମୁଇଁ ଜାନିଛେଁ ଆମର୍ ବାବୁ ସାଙ୍ଗେ ହେନ୍ତା ହେଇଛେ। ଆଉ ହେଥିର୍ଲାଗି କିନି ମତେ ବହୁତ୍ ଡର୍ ଲାଗ୍ଲା। ଆଉ 3-4 ଦିନ 5 ଦିନ ହେଇଯାଇଥିଲା ନା, ଫିର୍ ବି ଇଟା କିନି ନାଇଁ କମୁଥାଇ, ମାନେ ଦବୁ ନାଇଁ ଥାଇ, ପୁରା ଯେନ୍ତା କି ସେନ୍ତା ଏଡ଼େଟେ ଢୋପକୋ ହେଇଥାଏନ। ଆଉ କାଏଲ୍କା ଟିକେ ବେଶୀ ଜନା ପଡ଼ଲା, ବହୁତଟେ ଜନା ପଡ଼ଲା ଢୋପକୋଟା। ତ ହେଥିର୍ଲାଗି କିନି ମୁଇଁ କହେଲି କି ନାଇଁ, ଆଉ ତାର୍ ବାପା ବି ଡରିଗଲେ, ଆଉ ଚାଲ ଯିମା ଯେ ଦେଖେଇ ଆଏମା। ଆଏଜ୍ ନୁ ତାର୍ ବାପା ଫେର୍ ପ୍ରୋଗ୍ରାମ୍ ଯିବେ, ଆଉ ପରଦିନକେ ତାକର୍ ପ୍ରୋଗ୍ରାମ୍ ଗୁଟେ ସରିଛେ, କାଏଲ୍ ଖାଲି ରେଷ୍ଟ ନେଲେ, ଆଏଜ୍ ନୁ ଫେର୍ ପ୍ରୋଗ୍ରାମ୍ ଗଲେ ଫେର୍ 10 ଦିନ ବେଲେ ହେଥିର୍ଲାଗି ବୋଲିକରି କିନି ଫେର୍ 10 ଦିନ ମୁଇଁ ଆଉ କାହା ଯେଇ ନାଇଁ ପାରେନ, କାହାର୍ ସାଙ୍ଗେ ଯିମି ଯଦି ନାନୀ ଘରର୍ ବି କାମ୍ ଚାଲିଛେ, ତାକର୍ ମିସ୍ତ୍ରୀ କାଁ କାଁ ମାନେ ଆଉଛନ୍। ତ ହେଥିର୍ଲାଗି କିନି ମୁଇଁ ଇ କହିଲେ କି ଚାଲ ଆଏଜ୍ ନୁ ଯିମା ବୋଲି। ଆମେ କାଏଲ୍ ପୁରା କୁଦା ନର୍ଦା 1-1:30 ବଜେ ଖାଇ ପିଇ କରି କିନି 2-3 ବଜିଆ ବାହାରି କରି ଗାଡ଼ିଟେ ଫେର୍ କରିକିରି ବସ୍ ଥି ଗଲେ ତ ହେ ଟାଇମ୍ରେ ଆସି ନାଇଁ ହେଇଥିତା, ତ ହେଥିର୍ଲାଗି କିନି ଗାଡ଼ିଟେ କଲୁଁ ଆଉ ଗଲୁଁ। ଆଉ ସେନୁ ଡକ୍ଟରକେ ବି ଦେଖାଲୁଁ, ଡକ୍ଟର କହିଲେ କି ହେନ୍ତା କିଛି ନାହିଁ, ଆଉ ଯଦି ବେଶୀ କିଛି ହେଇଥିତା ବେଲେ ଜନା ପଡ଼ିଥିତା, ଆଖିରୁ ଜନା ପଡ଼୍ସି କହିଲେ। ଆଉ ସବୁଆଡ଼େ ଦେଖିଲେ ଆଉ କହିଲେ କି ନାଇଁ, କିଛି ନାହିଁ, ଆଉ ମଲମ ମେଡ଼ିସିନ କିଛି କିଛି ନାଇଁ ଲାଗେ, ନର୍ମାଲ ଏଇଟା, ଛୁଆମାନେ ଯେନ୍ତା ପଡ଼୍ସନ୍। ବାକି ଛୁଆକେ ଟିକେ ଧ୍ୟାନ ଦେବ କାମ ବୁତା ଛାଡ଼ିକରି। ଆଉ ସବୁବେଲେ ଛୁଆମାନଙ୍କର ନେଇକେ କାଣା କହେମି, ଆଉ ରନ୍ଧା ଘର ପାସ୍କେ ଆସବାରଟା ଟିକେ ଡର୍ ଏ ଛୁଆମାନଙ୍କୁ। ସୋ ଆଉ ଆମର୍ କ୍ରିଷ୍ଣା କେନ୍ତା କରୁଛେ କହେମି, ଆମର୍ କ୍ରିଷ୍ଣା ବୋଲି ନାଇଁ, ପ୍ରାୟ ଛୁଆ କରୁଥିବେ, ଛୁଆମାନେ ସଭେ ହିଁ ହେନ୍ତା ହଜର ଥିସନ୍। ତ କ୍ରିଷ୍ଣା କିନି ସେ କୁକର୍ରେ ମୁଇଁ ବସେଇଥିସି, ଗ୍ୟାସ୍ ଥି କୁକର୍ ଦାଏଲ୍ କାଁକଡ଼ା ସେଟା ମାନଙ୍କୁ ଘିଚବାର୍କେ ଚେଷ୍ଟା କରସି। ମୋର୍ ସ୍ଲାବ୍ଟା ଫିର୍ ଟିକେ ଛୋଟ୍ ଅଛି କିନି, ମାନେ ଡେଙ୍ଗା ନାଇନ ବେଶୀ, ମୋର୍ ହିସାବରେ ମୁଇଁ ବନେଇ କହିଛେଁ ବେଲେ ହେଥିର୍ଲାଗି କିନି ସେ ସବୁଟାକେ ଏନ୍ତା ଘିଚବାର୍କେ ଚେଷ୍ଟା କରସି। ତ ହେଥିର୍ଲାଗି କିନି ବହୁତେ ଡର୍ ଲାଗୁଛେ। ତ ବେଲେ ମୁଇଁ ପୁରା ଭାବଲି କି ନାଇଁ, ଆଜିନୁ ମୁଇଁ କ୍ରିଷ୍ଣାକେ ପୁରା ଧ୍ୟାନ ଦେମି, ଭଲେ ହିଁ ମୁଇଁ ଭିଡ଼ିଓ ପଛେ ନାଇଁ କରେଁ, ଘରର୍ କାମ୍ ପଛେ ନାଇଁ କରେଁ, ବାକି କିଛିଟା ଜରୁରୀ ନୁହେଁ, ସବୁଟା ମୋର୍ ଲାଗି କ୍ରିଷ୍ଣା ହିଁ ଏ। ତ ହେଥିର୍ଲାଗି କିନି ମୁଇଁ ଆଜିନୁ ଭାବୁଛେଁ କି ନାଇଁ, ଭିଡ଼ିଓ ନାଇଁ ହେଲେ ନାଇଁ ହେବା ପଛେ, ଆଉ ଛୁଆକେ ଧ୍ୟାନ ଦେମି, ମାନେ ଛୁଆକେ ଛାଡ଼ିକିରି ଭିଡ଼ିଓ ନାଇଁ କରେଁ, ବାକି ଛୁଆ ଯଦି ଶୁଇଲା କଲା ବେଲେ ମୁଇଁ ଆରାମସେ ଭିଡ଼ିଓ କର୍ମି, ହେନ୍ତା ଭାବିଛେଁ। ଆଉ ମୋର୍ ମା ଆଉ ରିଙ୍କିକେ ଇଟା ଡାକିଛେଁ। ଆଉ ମୋର୍ ବାପା କହୁଥିଲେ କି ରହେବା ତୋର୍ ମା ଇହାଦେ ଆରାମସେ ତୋର୍ ନିକେ ଯାଇକରି ଛୁଆ ଯେତେବେଲେ ତକ୍ ଜାନବାର୍ ତକ୍ ବୋଲି, ମାନେ ବର୍ଷେ 2 ବରଷ ଯେନ୍ଟା ବି ହେବା ରହେବା, ଆଉ ତୋର୍ ଛୁଆ ପଡ଼ି ହଉଛେ ଏନ୍ତା ସେନ୍ତା ବୋଲିକିରି। ତ ମୋର୍ ମା ଇଟା ମୋର୍ ମାର କାକାର ପୁଅ, ମାନେ ମୋର୍ ମାମୁଁ ଲାଗବେ, ତ ତାକର୍ ବିହା ଅଛି ଇଟା। ତ ସେଟା କରିକିରି ମୋର୍ ମା ଆଉ ରିଙ୍କି ଆସବେ। ତ ମୋର୍ ମା ଆଉ ରିଙ୍କିଟା ରହେବେ କଣ୍ଟିନ୍ୟୁ ଇନ। ଆଉ ମୋର୍ ବାପା ସେନୁ ଆନା ଜାନା କରିକିରି ଘର୍ ଦେଖିବେ ନ। ଆଉ ମୋର୍ ନାନୀ ତ ମୋର୍ ନାନା ଘରନେ ଅଛି, ତ ମୁଇଁ କହେମି ମୋର୍ ନାନା କି ନାନା ତୁଇ ରଖିଥା ଦିନାଦୁ ବୋଲି। ତ ହେନ୍ତା ଭାବୁଛୁଁ, ଦେଖୁଁ କାଣା ହଉଛେ। ତ ଇହାଦେ କ୍ରିଷ୍ଣା ତାର୍ ବାପା ସାଙ୍ଗେ ଅଛି, ହେନ ଖେଲୁଛେ। ଆଉ ଇହାଦେ ମହାରାଜ ବି ଯିବେ ତାକର୍ ପ୍ରୋଗ୍ରାମ ଖାଇ ପିଇ କରି। ତ ଦେଖୁଁ କାଣା ହଉଛେ ଯେ। ଆଉ ଆଜକା ତାଙ୍କର୍ ସାଙ୍ଗ ଗୁଟେ ଆସବେ, ସାଙ୍ଗ ଆଉ ତାଙ୍କର୍ ମାନେ ଦୁହି ଲୋକ ଆସବେ। ତ ତାକର୍ ଲାଗି ଆଜ୍ ଆମେ ଇନ ରନ୍ଧାବଢ଼ା କର୍ମୁ। ତ ଚାଲୁନ୍ ଫିର୍, ମୁଇଁ ଅନ୍ଧାନ ବସେଇଛେଁ ଭାତ୍, ଆଉ ଆଜକା ଚିକେନ୍ ବି ହେବା। ତ ଆପଣମାନଙ୍କୁ ମୁଇଁ ପୁରା ଦେଖାମି। ଆଉ ମୋର୍ ଇଟିଂ ଭିଡ଼ିଓ ଆପଣମାନେ ଦେଖୁଛନ୍ କିନି, ଆଉ ଗୋଟେ ଚ୍ୟାନେଲ୍ରେ ଅଛି, ପ୍ରଶାନ୍ତନୁ YT channel କହିକିରି। ତ ସେଥିରେ ମୁଇଁ ଯେନ୍ଟା ବି ଖାନା ପିନା ବହୁତ ଭଲ୍ ଲାଗ୍ସି କିନି ଇଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ହେଥିଲାଗି ମୁଇଁ ଭାବଲି ଚାଲ ଏଥି କିଛି ତ କରି ନାଇଁ ପାରବାର୍। ଭାବୁଥିଲି ଟେକ୍ନିକାଲ୍ ଭିଡ଼ିଓ କାଁ କାଟା ଛାଡ଼ମି ବୋଲି, ବାକି ଟାଇମ୍ ନାଇଁ ହେବାର୍। ଆପଣମାନେ ଦେଖିପାରୁଛନ୍ କେନ୍ତା ମାନେ ପୁରା ବିଜି ଚାଲିଛି ଇହାଦି। ତ ହେଥିର୍ଲାଗି ମୁଇଁ ଭାବଲି କି ବସିକିରି ଖାଇବାଟା ତ କେନ୍ସି ବି ମୁଇଁ କରିପାରମି ବୋଲି, ଆଉ ହେଥିର୍ଲାଗି ହେ ଭିଡ଼ିଓ ମାନେ ଛାଡ଼ୁଛେ। ତ ସେ ଭିଡ଼ିଓ ଆପଣମାନେ ସେଥିରେ ଏକା ଦେଖିପାରିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଦେଖୁନ୍, ବହୁତଟି ଭାଷଣ ମାରିଦେଲି, ତ ଯାହାକି ବି ବୋର୍ ଲାଗଲା, ସରି। ତ ଇହାଦେ ଇଟା କିନି ମୁଇଁ ପହେଲା ଏଇଟା ଘରର୍ ଯେନ୍ ବାସି ଯେନ୍ କମଲ୍ କାଁକାଡ଼ା ମାନେ ଥିଲା, ସେଟା ସବୁକେ ଚଉତି ଚଉତା ଦେଲି। ଆଉ ଇ ଘରକେ କିନି ବନ୍ଧାବାରଟା ମୁଇଁ ଟିକେ ପଛେ ବନ୍ଧାସି, କ୍ରିଷ୍ଣା ଉଠି ଯାଏସି ଯଦି ମୁଇଁ ସକାଲୁ ବନ୍ଧାବାର୍କେ ଆଏସି ବେଲେ। ତ ହେଥିଲାଗି ଇଟା କିନି ସଭେ ଉଠି ଉଠା ସାରସନ୍, ତାପରେ ଯାଇକିରି ମୁଇଁ ଫୁରସତ୍ ଥି ଏଇଟାକେ ବନ୍ଧାସି, କମଲ କୁମଲା ଦସନା ପଟିଆ ଝାରି ଝୁରା କରି। ତ ଦେଖୁନ୍, ଏଥର ତ ଫେର୍ ଗରମ ଲାଗି ବସଲାନ ବହୁତଟି। ଆମର୍ ଇ ରୁମ୍ଟା ବହୁତ ଗରମ ଲାଗ୍ସି। ସବୁଆଡ଼େ ବନ୍ଦ ଏ, ନିମୁଞ୍ଜ ଏ ପୁରା ଝରକା ବି। ଆଉ ଆମର୍ ଇନ କିନି ଏକ୍ଜାଷ୍ଟ ବି କଲା ନାହିଁ ଏସି ଲଗାମୁ କହିକିରି। ଆଉ ଏସିଟା ତ ଆମର୍ ସେ ଘରେ ଅଛି ନ, ନିହେ ଆନୁ ଇ ଘରକେ, ତ ଇହାଦେ ଆନବାର୍କେ ହିଁ ପଡ଼ବା। ଆଉ କାଣା ତ ହେନ୍ତା ଚାଲିଛେ। ତ ଆଜକା ଆଏବେ ତାକର୍ ସାଙ୍ଗ ଦୁହି ଲୋକ, ଆଉ ତାକର୍ ବାବୁ ବି ଆସିଥିତେ, ବାକି ତାକର୍ ଗୁଟେ କାମ ଥିଲା ଯେନ୍ଥିଲାଗି ସେ ନାଇଁ ଆସ୍ଲେ। ତ ଇନୁ କିନି ତାକର୍ ଲାଗି ମୁଇଁ ରନ୍ଧାବଢ଼ା କର୍ମି। ଭାତ୍ ହେଇଛିନ ଆଉ ଦାଏଲ୍ ନାଇଁ ରାନ୍ଧେ, ଆଜକା ଚିକେନ୍ କରାହେବା ଆଉ ପତାଲ୍ ଖଟା ଟିକେ କର୍ମି। ନିମା, ସରି, ମେଘା ଆଉ ମାଇକେ କହିଛେଁ ଖାଇବାର୍ ଲାଗି। ଆଉ ଦେଖୁଁ କାଣା ହଉଛେ ଯେ, ମହାରାଜ କେତେବେଲେ ଆନିକିରି ଆଉଛନ୍ ଯେ ହେତ୍କି ବେଲ୍କେ ଏକା ମୁଇଁ ରାନ୍ଧମି ଆଉ ଆପଣମାନଙ୍କର୍ ସାଙ୍ଗେ ଯେନ୍ଟା ବି କର୍ମି ଟିକେ ମିକେ ସେୟାର କର୍ମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ଆମେ କମେଣ୍ଟର ରିପ୍ଲାଏ କାଁଜେ ଦେଇ ନା ପାରବା, ସେଟା ତ ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ଜାନିପାରୁଥିବେ। ଆଉ କହେବାର୍ କେ କାଣା ଲାଗ୍ବା, ନା କହେନ, କହେଲେ ଫିର୍ କହେସନ୍ କି ଦିଦି ହେଇ ହେଇ କଥାକେ କହୁଥିସ ବୋଲି। ତ ଦେଖୁନ୍, ଏଇଟା ବନ୍ଧେଇ ଚୁତରେଇ ଦେଲି। ଆଉ ଏଇଟା ଆମର ମାହି ପୁତୁଲୁ ଆସ୍ଲା।
ଆଜା, ଏ ଆଜା, ଭିଡିଓ କେନ୍ତା ଖୁଲା କେନ୍ତା ଛାଡ଼ି ଦେଇଛୁ?
ହଁ, ବନ୍ଦ କରିଦେ ବେଟା ଭିଡ଼ିଓକେ। ଦେଖୁନ୍, ଏଇଟା କ୍ରିଷ୍ଣା ଖେଲି ଖୁଲା କରି ପଲେଇ ଆସିଲା। ଇଟା ମାହି ଝୁଲ ଝୁଲ କରୁଛେ ଏଇଟା। ଆଉ ଇହାଦେ ଏଟାକେ ମୁଇଁ ଯାଉଛେଁ ସ୍ୱାମୀ ଘେ। ମାହି, କ୍ରିଶୁ, କିଛି ନା, ମୁଁ କିଛି ନା ପୁତୁଲୁ। ଭାତକେ ବସେଇ ଦେଇଛେଁ। କ୍ରିଷ୍ଣା, ଇହାଦେ କ୍ରିଷ୍ଣା ଶୋଇବା କି ନି ବେଲେ ଦୁଇପହରେ ବିଲକୁଲ ନାଇଁ ଶୁଏ, ପୁରା ହଇରାଣ କରସି। ତ ହେଥିଲାଗି ମୁଇଁ ଭାବୁଛେଁ ଇହାଦେ ଇଟାକେ ନାଇଁ ଶୁଏ ନା ବେଟା। ଆଉ ଇହାଦେ ଦେଖୁନ୍, ଏଇଟା ନାନୀ ଆଉ ପଲେଇ ଆସିଥିଲେ। ମୁଇଁ ନାନୀ କହେସି ଏମାନଙ୍କୁ ଆଉ ଦାଦା କହେସି। ତ ନାନୀ ଦାଦା ଏଇଟା ଆସିଲେ। ତ ଇହାଦେ ଏଇଟା ନାନୀ କାଁ କାଁ ତୁନ୍ ଶାଗ୍ ତାପନେ କରିଥିଲେ ତାକର୍ ବାରି, ତ ସେଟା ଆନି ଦେଇଛନ୍। ଆଉ ବାଇଗନ୍, ଧନିଆ ପତର୍, ଦେଶୀଟା ସବୁ। ଆଉ ବହୁତ ବଢ଼ିଆ ମହକୁଥିଲା ଧନିଆ ପତରଟା। ଆମେ ଯେନ୍ତା ଇନ ହାଇବ୍ରିଡ଼ଟା ମାନେ ଘିନୁଛୁଁ କିନି, ତାର୍ ଗନ୍ଧ ବାସ ମହକ କିଛି ନାଇଁନ, ବାକି ଏଇଟା ବହୁତ ବଢ଼ିଆ ମଗମଗେଇ ଯାଉଥିଲା। ଆଉ ମତେ କହୁଛନ୍ କି ଏ ଭିଡ଼ିଓ ଥି ଯାହା ଯାହା କହୁଛନ୍ ସବୁ ଆସ୍ବା କେଁ ବୋଲିକରି। ତ ମୁଇଁ କହିଲି କି ଯାହା ବି କହୁଛନ୍ ସବୁ ମ୍ୟୁଟ୍ କର୍ମି ଆଉ ଭଏସ୍ ଓଭର୍ ଦେମି, ଚିନ୍ତା ନାଇଁ କର। ଯେନ୍ଟା ବି ଦୁଃଖ ସୁଖ ଆମେ ଲାଗୁଥିଲୁ କହୁନ୍ ତ ଦୁହି ଲୋକ। ଆଉ ବହୁତ କଥା କହେସନ୍ ସେ ବି, ତାକର୍ ଦୁଃଖ ସୁଖ ସବୁ କଥା, ମୁଇଁ ବି ମୋରଟା କହେସିଁ। ଆଉ ପ୍ରାୟ ତାକର୍ ଷ୍ଟୋରିଟା କାଣା, ତାକର୍ ଷ୍ଟୋରି ତ ହେତ୍କି ଖରାପ ନୁହେଁ ଯେତ୍କି ମୋରଟା ଆଗ ଥିଲା। ତ ହେଟା ମୁଇଁ ତାହାକୁ କହୁଥିଲି, ତମେ କହୁଛ ନାନୀ, ତମେ ତ ବହୁତ ବଢ଼ିଆ ଥିଲ, ଆଉ ତୁମର୍ ମା ଘରର୍, ତୁମର୍ ଶାଶ୍ ଘରର୍ ସବେ ବହୁତ ଭଲ୍ରେ ଥିଲ, ହେତ୍କି ଦୁଃଖ ନାଇଁ ପାଇ ମୁଇଁ ଯେତ୍କି ଦୁଃଖ ପାଇଛେଁ ମୋର୍ ବିହା ନାଇଁ ହେଲାରୁ ମୋର୍ ଛୁଆ ବେଲର୍ କଥା ମୁଇଁ ହେଟା କହୁଥିଲି। ତ ହେନ୍ତା ଦୁହି ଲୋକ ପୁଟୁର୍ ପାଟର୍ ହେଇକିରି ଇଟା କବାର୍ କରୁଛୁଁ। ଆଉ ମତେ କିନି ଏନ୍ତା କିଏ ଗୁଟେ ଆସ୍ଲେ ବହୁତ ଭଲ୍ ଲାଗ୍ସି, ମାନେ ଟିକେ ଛିନା ଛିନା ଲାଗୁଥିସି ଏକ୍ଲା ଏକ୍ଲା ଛୁଆ ସାଙ୍ଗେ ଥିସୁଁ ବେଲେ କିଏ ଗୁଟେ ଆସ୍ଲେ ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ତାହାକୁ କହୁଥିଲି ପାଖେ ଆମର୍ ଇନୁ ପାଖ୍ଟା ତାକର୍ ଘର୍, ମାନେ 5-6 କିଲୋମିଟର ଆଡ଼କେ ହେଇଯିବା କେଁ ବୋଲଛେଁ ମୁଇଁ। ତ ତାହାକୁ କହୁଥିଲି କି ପାଖେ ଅଛ ନାନୀ, ଆଏବ ଯିବ, ଏନ୍ତା ଭଲ୍ ଲାଗ୍ସି କହିକିରି। ବହୁତ ଥର ଆଏସନ୍ ଆମର୍ ଘର୍କେ। ଦାଦା ତ ହେନ୍ତି ପ୍ରାୟ ସବୁଦିନ ଆଏସନ୍, ବାକି ନାନୀ କେଭର୍ କାଲେ କେଭର୍ କାଲେ ବୋଲସିନ, ଯେନ ସରିଆନ କାମ୍ ପଡ଼ଲେ ଯାଇକିରି ଆଏସନ୍। ଆଉ ତାକର୍ ଇ ପାଖ ଆଖର୍ ଯାହା ବି ଗାଁ ଅଛି କିନି, ସବେ ବ୍ୟାଙ୍କ ଆଏସନ୍ ଇନ୍କେ, ବଜାର୍ ଆଏସନ୍ ଇନ୍କେ। ତ ହେନ୍ତା ହିସାବରେ ନାନୀ ବି ଆଏଲେ ଢୁକସନ୍, ରହନ୍ ନାଇଁ କେବେ, ଖାଲି ବର୍ଥଡେରେ ରାତି ରହିଥିଲେ ସଙ୍କଲି ବଟଲି ଦେବି ବୋଲିକରି। ତ ହେନ୍ତା ବହୁତଟେ କବାର୍ କରସନ୍ ବି ବହୁତ। ଇଥର ଟିକେ ଶୁଖି ଯାଇଛନ୍, ଆଗ ଟିକେ ଭଲ୍ ହେଲ୍ଥ ଥିଲା ତାକର୍ ବି। ତ ଇଟା କାଣା କା ଲେସୁନ୍ ଚତୁରଉଥିଲୁ। ଆଉ ମୁଇଁ ଭାବଲି ସବୁକେ ପହିଲା କଟା ବଛା କରିଦଉଁ, ତାପରେ ରନ୍ଧାବଢ଼ା କର୍ମା। କ୍ରିଷ୍ଣା ଇନ କିନି ଶୁଇଥିଲା, ଆଉ ଆମେ ଏଇଟା କାଟି ବାଛି ସାରିଲୁ, ଟିକେ ଗଲା କି ତାପରେ ସେ ଉଠି ଯାଇଥିଲା। ତ ହେନ୍ତା ଆଉ ମୁଇଁ ଭାବୁଥିଲି ଚିକେନ୍ର କିନି ପୁରା ଫୁଲ୍ ରେସିପି ଦେମି ବୋଲିକରି, ବାକି ନାଇଁ ହେଇପାରିଲା। ଫିର୍ କାଣାଟେ ହେଲା ଯେ କିନି ମୁଇଁ ଅଧା କଲି ଆଉ ନାଇଁ କଲିନ। ତ।
ତ ଦେଖୁନ୍, ଏଇଟା ପିଆଜ କାଟୁଛନ୍। ଇ ଚକୁଟା କିନି ଆମାଜନ୍ରୁ ମୁଇଁ ମଗେଇଛେଁ, ବହୁତ ବଢ଼ିଆ ଧାର ଅଛି, ବହୁତ ବଢ଼ିଆ କଟଉଛେ। ଟିକେ ଛିଇଁ ଦେବ କି କିନି କଟି ଯାଉଛେ, ବାକି ହାତକେ ବି ଡରେ ବହୁତଟେ, କେତେବେଲେ କାଣା କଟି କୁଟା ଯିବା କହିକିରି। ତ ଦେଖୁନ୍, ଏଇଟା ମୁଇଁ କଟା ବଛା କରିଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ମୁଇଁ ତାହାକୁ କହୁଥିଲି କି ଆରାମସେ ରହିଯିବ ଆଜକା, ଆଉ କାଲି ସକାଳୁ ଯିବ ବୋଲି, ନା ତ ବେଲବୁଡ଼ା ତକ୍ ହେଲେ ଯିବ ଖାଇ ପିଇ କରି କହିକିରି। ବାକି ସେମାନେ କିନି ତାକର୍ ସେ ଭେଣ୍ଡି ଜଗାବାର ଥିଲା ତାକର୍ ଖେତେ, ତ ସେଥିଲାଗି ସେ ନେଇ ନାଇଁ ରହୁଁ, ଫିର୍ ଆଏମୁନ ବଇଲେ। ଆଉ ଏଟା ଗଲେ। ଆଉ ସେ କହୁଥିଲେ କି ମୁଇଁ କାଣା କାଣା ଘିନ୍ମି ଟିକେ ଇନ ବୋଲିକରି, ମାନେ ସାୟା ବ୍ଲାଉଜ୍ ଆଉ ସେ କାଁ କହେସନ୍ କି ଏଟା ସାୟା ବ୍ଲାଉଜ୍ ଆଉ ଚୁଡ଼ି କାଁ କାଣା ହେନ୍ତା ଘିନ୍ମି କହିକିରି। ତ ମୁଇଁ କହିଲି କି ମୋର୍ ପାଖେ ଅଛି, ନେଇଯିବ ବୋଲି ନୂଆଟା ମାନେ। ତ ହେନ୍ତା ଆଉ ଅଛେ ତ ମୁଇଁ ତ ହେନ୍ତି ବି ପାଉଛେଁ କେତେ। ତ ହେଥିଲାଗି ଯାହାକି ଜରୁରତ ଅଛି କି ନି, ଯଦି ଥିବା ବେଲେ ଦେଇଦେବାରଟା କାଣା କିଛି କଥା ନୁହେଁ। ଆଉ ସେ ସୁଚ ପଇସା ଦେଇକରି ଫିର୍ ଘିନିଥିତେ ବେଲେ ହେଥିଲାଗି ମୁଇଁ କହିଲି ନାନୀକେ କି ନାଇଁ ନାନୀ, କାନି ଘିନୁଥିବ, ମନୁ ନେଇଯିବ ବୋଲି। ଆଉ ମିଲୁଛେ ତ, ଆଉ କେନ ଘିନୁଛୁ ଆମେ ଯେ। ଆଉ ଘିନଲେ ବି ଯାହାକେ ଦରକାର ହେ ଯେନ୍ଟା ତାହାକେ ଦେଇଦେଲେ ବି କିଛି କ୍ଷତି ନାଇଁନ, ଯାହାର ନାଇଁନ ହେ କିନି। ଇ ଲୋକର୍ନ ବି କେବେ ଗୁଟେ ଏନ୍ତା ପରିସ୍ଥିତି ଥିଲା, ଆମେ ବି କେତେ ଲୋକର୍ନୁ ଆନିକିରି ପିନ୍ଧିଥିଲୁ। ତ ହେଥିଲାଗି ସବୁ ଜିନିଷ୍କେ ନିଜର୍ ଦେହେ ଯେନ୍ଟା ବିତିଥିସି ନା, ହେନ୍ତା ଲୋକର୍ଟାକେ ବି ଦେଖିଲେ ଭଲ୍ ନାଇଁ ଲାଗେ, ଖରାପ୍ ଲାଗ୍ସି, ଆଉ ନିଜର୍ ଦେହର୍ କଥାଟା ଭାବି ହେଇଯାଏସି। ତ ଦେଖୁନ୍, ଏଇଟା ମାଂସ ମୁଇଁ ରାନ୍ଧୁଛେଁ। ପହେଲା ତ ପିଆଜ ଦେଲି, ସୋରଷୋ ତେଲ୍ ଦେଲି, ପହେଲା ସୋରଷୋ ତେଲ୍ ଦେଲି, ତାପରେ ପିଆଜ ଦେଲି, ତାପରେ ଏଇଟା କିଛି ମସଲା ଗୁଣା ପକେଇ ଦଉଛେଁ। ଦେଖୁନ୍, କଲର୍ ମିର୍ଚା ଆଉ ଏନ୍ତା ଜଲବାରଟା ମିର୍ଚା ଆଉ ନୁନ୍, ହଲ୍ଦି, ଇଟା ମାନେ ମୁଇଁ ମସଲାରେ ପକେଇ ଦେଇଛେଁ। ତାପରେ ଇନ ମୁଇଁ ମସଲା ଦେଇଦେଲି। ଆଉ ମସଲାରେ ମୁଇଁ ବାଟିଥିଲି ପିଆଜ, ଅଦା, ଲେସୁନ୍ ଆଉ ଜିରା। ତ ଏତ୍କି ଜିନିଷ୍ ବାଟିକରି ତାପରେ ମୁଇଁ ମସଲାକେ ଏଥି ଦେଇ ଦେଇଛେଁ। ବହୁତ ବଢ଼ିଆ କଲର୍ ଆଏସି। ଦେଖୁନ୍, ତେଲରେ ଯେତେବେଲେ ଆମେ ଶୁଖା ମସଲା ପକାମା ନା, କଲର୍ ମିର୍ଚା ଆଉ କଶ୍ମୀରୀ ବାଲାଟା, ତ ସେଟା କିନି ବହୁତ ବଢ଼ିଆ କଲର୍ ଆଏସି। ଆଉ ଏଥିରେ ମୁଇଁ ପାଏନ୍ ନାଇଁ ଦିଏଁ, ମାନେ ମସଲା ପଛେ ପାଏନ୍ ଟିକେ ଏନ୍ତା ଖଲଖଲେଇକରି ନା ଦେସନ୍ କେଁ, ମୁଇଁ ନାଇଁ ଦିଏଁ। ପହେଲା ମୁଇଁ ମାଂସର ମସଲାକେ ଭାଜ୍ସି ଭଲସେ, ଆଖରି ଥି ମୁଇଁ ପୁରା ଭାଜି ହେଇଗଲା ପରେ ଏକା ପାଏନ୍ ଦେସି। ତ ଦେଖୁନ୍, ଏଇଟା ପୁରା ଭାଜି ହେଇଗଲା ଆଉ ବହୁତ ବଢ଼ିଆ ତେଲ୍ ବି ଛାଡ଼ି ଦେଇଛେ ମସଲାରୁ। ବହୁତ ଟେଷ୍ଟି ଲାଗୁଥିଲା ମାଂସ ତରକାରୀ। ଫୁଲ୍ ପୁରା ଦେଖେଇ ନାଇଁ ପାରଲି, ଆଉ କେବେ ଗୁଟେ ଦେଖାମି। ଆଉ ମୋର୍ କୁକିଂ କହେସିଁ, ଯେନ୍ଟା ବି ମୋର୍ ଇଟିଂ ଚ୍ୟାନେଲ୍ର ଭିଡ଼ିଓ ମାନେ ଆପଣମାନେ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ସେଥିରେ ଏକା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କୁନ୍ଦା କୁନ୍ଦି ଭିଡ଼ିଓ ଏ ସେଟା, ସେଥିରେ ମୁଇଁ ଭଏସ୍ ଓଭର୍ ନାଇଁ ଦିଏ ନା, ଡାଇରେକ୍ଟ ଏନ୍ତା କଥା ବି ନାଇଁ ଲାଗେ, ଖାଲି ଏମିତି ଯେନ୍ଟା ହେସି ସେଟା ଦେଖାସି। ତ ଦେଖୁନ୍, ଏଇଟା ହେଇଗଲା, ମାଂସ ହେଇଯାଇଥିଲା, ମୁଇଁ ତାରପରେ ଆଉ ଭିଡ଼ିଓ ନାଇଁ କରିଥି। ଆଉ ତାପରେ ଏଇଟା ମାହି ମେଘା ଏଇଟା ଖାଉଛନ୍। ଆଉ ଆମର୍ ମାହିକେ ବହୁତ ପସନ୍ଦ ଚିକେନ୍, ସେ ସବୁବେଲେ ହିଁ ନି ଚିକେନ୍ ଚିକେନ୍ କରୁଥିସି, ଆଉ ତାହାକେ ବହୁତ ଇଚ୍ଛା ଥିସି ଚିକେନ୍ ଖାଇବାର୍। ଆଉ ମୋତେ ବି ବହୁତ ଭଲ୍ ଲାଗ୍ସି, ମହାରାଜ ମୋତେ ଦୁଇ ଲୋକ ବହୁତ ପସନ୍ଦ ଚିକେନ୍। ତ ଏଇଟା ଟମାଟର ଖଟା କରିଥିଲି, ଚିକେନ୍ କରିଥିଲି, ଦାଇଲ ନାଇଁ ରାନ୍ଧି। ତ ବାସ୍, ଏଇଟା ଥିଲା ଆଜିର ଛୋଟ ଭିଡ଼ିଓ। ଦେଖାମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।